ପୋଷ୍ଟର_ମାରିବାକୁ_ନେଇ ରମାଦେବୀ ମହିଳା ବିଶ୍ବବିଦ୍ୟାଳୟରେ ଦୁଇ ଛାତ୍ର ସଂଗଠନ ମଧ୍ୟରେ ତୁମୁଳକାଣ୍ଡ। ଛାତ୍ରୀ ଏବଂ ଅଣଛାତ୍ରଙ୍କ ମଧ୍ୟରେ ହୋଇଛି ଅପ୍ରୀତିକର ପରିସ୍ଥିତି। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ମଧ୍ୟରେ ସବୁ ଫାଟକ ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରୀ। ଅଭିଯୋଗ ଅନୁଯାୟୀ ଆଜି ଦିନ 10ଟା ବେଳେ ବିଶ୍ୱବିଦ୍ୟାଳୟ ବାହାରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ଅନ୍ୟ ଏକ ଛାତ୍ର ସଂଗଠନକୁ ନିଜର ପୋଷ୍ଟର ହଟାଇବା ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ଉତ୍ତେଜନା ହୋଇଥିଲା। ଏହାକୁ କେନ୍ଦ୍ର କରି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଅଣଛାତ୍ର କ୍ୟାମ୍ପସ ଭିତରକୁ ପ୍ରବେଶ କରି କିଛି ଛାତ୍ରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଏସବୁ ତୁମୁଳକାଣ୍ଡ ହୋଇଥିବା ଛାତ୍ରୀ ଅଭିଯୋଗ ଆଣିଛନ୍ତି। ଅଣଛାତ୍ର ତା ପୁଣି ପୁଅ ପିଲା ବିଶ୍ୱବିଦ୍ୟାଳୟ ମଧ୍ୟକୁ କିଭଳି ପ୍ରବେଶ କଲେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ। ଏବେ ବିଶ୍ୱବିଦ୍ୟାଳୟ କ'ଣ ସୁରକ୍ଷିତ ନୁହେଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏ ଘଟଣାକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଜ୍ୟୋତ୍ସ୍ନା କେ ବି ରାଉତ ଏବଂ କୁଳସଚିବ ମନସ୍ୱିନୀ ସାହୁଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ଗୋଷ୍ଠୀର ଛାତ୍ରୀ।
ବ୍ୟାନର ମୋତେ ଯେତେବେଳେ କହିଲେ ହଟେଇବା ପାଇଁ, ମୁଁ ଯେତେବେଳେ ତା ସହିତ କହିଲି, ମୁଁ କ'ଣ ଏଇଟା ଲଗେଇଛି କି ଆସିକି ମୋତେ କହୁଛ ବ୍ୟାନର ଲଗେଇବା ପାଇଁ, ଉଠେଇବା ପାଇଁ? ତାପରେ ଦିଲ୍ଲୀପ ସାର୍ କିଛି ଆଉ ସେଠି ରିଆକ୍ସନ୍ ନେଲେନି ବି। ସିକ୍ୟୁରିଟି ମାନେ ବି ଗେଟ୍ ସାମ୍ନାରେ ଠିଆ ହେଇଥିଲେ। ଯେତେବେଳେ ସିଏ ମୋତେ ହାତ ଉଠେଇଲା, ମୁଁ ତାକୁ କିଛି ଯୁକ୍ତି ଦବ କରିନି। ସିଏ ବି ମୋତେ ଦୁଇ ତିନି ଥର ବି ଏଇଟାକୁ ହେଇଗଲାଣି, ମୋତେ ସେ ବହୁତ ଥର ଧମକଉଛି, ତତେ କଲେଜ ଭିତରେ ପଶିକି ବାଡ଼େଇବି ଆଉ ମାରିବି, ଆଉ ତୁ କିଛି କୋଉ ଏକ୍ଜାମ୍ ଦେଇପାରିବୁନି କି କୋଉ କ୍ଲାସ୍ ବି କିଛି କରିପାରିବୁନି। ମୋତେ ବାରମ୍ବାର ଧମକେଇବାରୁ ମୁଁ ତେଣୁ ଆଜି କଲି ଯେ ମୁଁ ଭିସି ମ୍ୟାଡ଼ାମ ପାଖକୁ ଆପ୍ଲିକେସନ୍ ଦେବି ତା ନାଁରେ, ତାପରେ ଏଫଆଇଆର୍ ଦେବି। ତେଣୁ ଭିସି ମ୍ୟାମ୍ ବି କହିଲେ ହଁ, ସବୁ ସମାଧାନ ହେଇଯାଉଛି। କିନ୍ତୁ ଦେଖିଲା ବେଳକୁ ମୁଁ ସମାଧାନ ଚାହୁଁନି ତାକୁ। କିନ୍ତୁ ସିଏ ଗୋଟେ ନନ୍ ଷ୍ଟୁଡେଣ୍ଟ ହେଇକି ମୋତେ ଆସିକି, ମୁଁ ଷ୍ଟୁଡେଣ୍ଟ ହେଇଛି ରମାଦେବୀର, ମୋତେ ଆସିକି ହାତ ଉଠେଇଲା ବାହାର ଷ୍ଟୁଡେଣ୍ଟ ହେଇକି। ଆଉ ତାହେଲେ ତେଣୁ ତା ଉପରେ ରିଆକ୍ସନ୍ ନିଆଉ ଆଉ ତାକୁ କଠୋର ଦଣ୍ଡ ଦିଆହଉ, ମୁଁ ଏତିକି ଚାହୁଁଛି।
ଏମାନେ ସବୁ କିଏ ୟୁନିଭର୍ସିଟି ଭିତରକୁ ଆସିଛନ୍ତି? ଅଣଛାତ୍ର ଆସିବା ଯେତେବେଳେ ୟୁନିଭର୍ସିଟି ଭିତରକୁ ମନା, ସେତେବେଳେ କୋଉ ହିସାବରେ 10ରୁ ଅଧିକ ପୁଅ ପିଲା ଭିତରକୁ ଯାଉଛନ୍ତି, ଭାଇସ୍ ଚାନ୍ସେଲରଙ୍କ ରୁମ୍ ଭିତରେ ପଶୁଛନ୍ତି? ତାଙ୍କ ଆଗରେ ଆମେ ଅନ୍ ୟୁନିଫର୍ମରେ ଅଛୁ, ଆଇଡି କାର୍ଡରେ ଅଛୁ, ଆମକୁ ଧମକ ଦିଆହଉଛି, ମାରିଦବୁ, ପିଟିଦବୁ, କାଟିଦବୁ, ହେ ତୁ ହଟ୍, ଅବ୍ୟୁଜ କରାହଉଛି, ଖରାପ ଲାଙ୍ଗୁଏଜରେ କଥା କୁହାହଉଛି।
ମୁଁ ଦୁଇ ଜଣଙ୍କୁ ଡକେଇଲି, ଦୁଇ ଜଣଙ୍କୁ ଡକେଇକି ସମାଧାନ ବି କଲି। ଦୁଇ ଜଣ, ସେ ଯେଉଁ ଝିଅଟି ତାକୁ ଗାଳି ଦେଇଛି, ସେ କହିଲା ସେ ମୋ ଆଙ୍ଗୁଠି ଏମିତି ମୋ ଆଖି ପାଖରେ ଆଙ୍ଗୁଠି କଲା, ମୁଁ ତାକୁ ଏମିତି ହାତ ଛାଟିଦେଲି। ତେବେ ଯାହା ହଉ ସମାଧାନ ହେଲା। ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହସିଲେ, କହିଲେ ଆମେ ଏଥର ଦୁଇ ଜଣ ମିଶିକି ହୋଲି ଖେଳିବୁ। ତାପରେ ମୁଁ କହିଲି ଦୁଇ ଜଣ କିଛି ମନରେ ଅଛି ଯଦି କୁହ। କହିଲେ ନାଇଁ, ଆମ ମନରେ କିଛି ନାହିଁ। ବାଇକ୍ ନେଇକି ଭିତରକୁ ଆସିଗଲେ।
କୋଉମାନେ ମ୍ୟାଡ଼ାମ ଆସିଥିଲେ?
କେତେ ଜଣ ପିଲା ଆସିଥିଲେ, 12 ଜଣ ପୁଅ ଆସିଥିଲେ। ତାପରେ ସେମାନେ ବାରଣ୍ଡାରେ ବହୁ ଜୋରେ ହୋ ହଲ୍ଲା କଲେ। ତାପରେ ମୁଁ ତାଙ୍କୁ ଡାକିଲି, ବାରଣ୍ଡାକୁ ଆସିଲି, ଜଷ୍ଟ ଭିସିଙ୍କ ଅଫିସ୍ ଫ୍ରଣ୍ଟରେ ମୁଁ ତାଙ୍କୁ ଡାକିଲି, ବାବୁ ପାଟି କାହିଁ କରୁଛ, ଭିତରକୁ ଆସ, କ'ଣ ପ୍ରୋବ୍ଲେମ୍ ହେଇଛି? ତାପରେ ସେମାନେ କହିଲେ ଯେ ଆମ ପିଲାକୁ ବାଡ଼େଇଛି, ଇଏ କରିଛି। ମୁଁ କହିଲି ବସ, କଥାବାର୍ତ୍ତା କର, କ'ଣ ହେଇଛି, ସମାଧାନ ତ ତାଙ୍କର ହେଇଛି। ତାପରେ ତମେମାନେ କେଉଁଠୁ ଆସିଲ? ନା ନାଇଁ, ସମାଧାନ କଲେ ହେବନି, ଆମକୁ ଜଷ୍ଟିସ୍ ଦରକାର। ମୁଁ କହିଲି ସେମାନଙ୍କୁ ତ ଜଷ୍ଟିସ୍ ଦିଆହେଇଛି, ସେମାନେ ତ ହୋଲି ଖେଳିବେ କହିଛନ୍ତି ଏଥର। ତାଙ୍କୁ ବି ବୁଝେଇଲୁ। ଇତିମଧ୍ୟରେ ଆମେ ପୋଲିସକି ଡାକିଲୁ। ଏବେ ତ ପୋଲିସ ମୁତୟନ ହେଇଛନ୍ତି ସବୁପଟେ। ସେମାନଙ୍କୁ ବୁଝେଇଛୁ। ଦୁଇ ତଳ ସେମାନେ ଦୁଇ ପକ୍ଷରୁ ସେମାନେ ଦେଇଛନ୍ତି ରିପ୍ରେଜେଣ୍ଟେସନ୍।